Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଭେଜ୍ ବ୍ରେଡ଼୍ ଆମଲେଟ୍ର ରେସିପି ନେଇକି ଆସିଛି। ଏଇଟା ଭେଜିଟେରିଆନ୍ ଲୋକମାନେ ଖାଇପାରିବେ ଭଲସେ। ଏଇଟା ଗୋଟେ ସ୍ନାକ୍ସ ରେସିପି ଅଛି। ତ ଚାଲନ୍ତୁ ଦେଖିନେବା ରେସିପିଟି। ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଏଠି ବ୍ରେଡ଼୍ 4-5 ପିସ୍ ନେଇଯାଇଛି। ଗୋଟେ କପ୍ ବେସନ ନେଇଛି। ବେସନରେ ଅଧା ଚାମଚ ଲଙ୍କାଗୁଣ୍ଡ, ନାଇଁ ତ ଆପଣ ଅଧିକା ରାଗ ଖାଉଥିଲେ ଅଧିକା ଲଙ୍କା ପକାଇ ପାରିବେ। ଗୋଟେ ପିଆଜକୁ ଏଠି ଛୋଟ ଛୋଟ କରି କାଟି ନେଇଛି, ଏଇଟା ଆଡ଼୍ କରିନେବା। ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଥିରେ ଫାଳେ କ୍ୟାପ୍ସିକମ୍କୁ କାଟିକି ଆଡ଼୍ କରିନେବା ଛୋଟ ଛୋଟ କରି। ସବୁ ଜିନିଷ ଯେତେ ଛୋଟ ଛୋଟ କାଟିବେ, ଏଇଟା ସେତେ ଟେଷ୍ଟ ଲାଗିବ। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେବା। ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିନେବା। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେବା, ସେଇଟା ବି ଆଡ଼୍ କରିନେବା। ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ବି କାଟିକି ଆଡ଼୍ କରିପାରିବେ। ଆକୁ ସବୁ ଭଲ କରି ଗୋଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଟେ ପତଳା ବ୍ୟାଟର୍ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ବ୍ୟାଟର୍ ତିଆରି କରିନେଇଛି। ବ୍ୟାଟର୍କୁ ଏବେ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି। ଏଇଟା ମୁଁ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତାୱା ଗରମ କରିନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ନେବା। ବ୍ରେଡ଼୍କୁ ଭଲ କରି ସେ ବ୍ୟାଟର୍ରେ ଉପର ତଳ କରି ଭଲ କରି ଲଗାଇ ନେବା। ଆପଣ ଯେତେ ଛୋଟ ଛୋଟ କାଟିବେ, ସେତେ ଏଇଟା ତା ଭିତରେ ଲାଗିଯିବ। ବେଶୀ ବଡ଼ ସାଇଜ୍ର କାଟିଲେ ଏଇଟା ସେଟ୍ ଆସିବନି। ଏବେ ତାୱାରେ ସେ ବ୍ରେଡ଼୍ ପିସ୍କୁ ଦେଇନେବା। ଆପଣ ବଡ଼ ତାୱାରେ ତିଆରି କଲେ ଏଠି 4 ପିସ୍ ଦେଇପାରିବେ। ଏଠି ମୁଁ ଛୋଟ ତାୱାରେ ତିଆରି କରୁଛି, ତ 2 ପିସ୍ ହିଁ ମଝିରେ ଦେଇଛି। ଦେଖନ୍ତୁ, ଆକୁ ଏବେ ଓଲଟେଇ ନେବା। ଉପରେ ଅଳ୍ପ ରିଫାଇନ୍ ତେଲ ପକାଇ ନେବା। ଆକୁ ସିମ୍ କରିକି ଗ୍ୟାସ୍କୁ ଟିକେ ସମୟ ଏମିତି ଥାପିକି ସିଝାଇ ନେବା, ଯେମିତିକି ଆମ ବେସନ ଭଲ କରି ସିଝିଯିବ। ଦେଖନ୍ତୁ, ଏଇଟା ମୁଁ ଟ୍ରାୟାଙ୍ଗଲ୍ ପିସ୍ର ବି କରିଛି, ଗୋଟେ ସ୍କୋୟାର ପିସ୍ର କରିଛି ଆଉ ଗୋଟେ ଟ୍ରାୟାଙ୍ଗଲ୍ ପିସ୍ର କରିଛି। ଦେଖନ୍ତୁ, ଏଇଟା ବି ମୋର ରେଡ଼ି ହୋଇଗଲାଣି। ଏପରି ଭାବରେ ସବୁ ବ୍ରେଡ଼୍କୁ ରେଡ଼ି କରିନେବା। ଏବେ ଦେଖନ୍ତୁ, ଏଇଟା ସସ୍ରେ ସର୍ଭ କରିନେବା। ଏଇଟା ସସ୍ରେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସଫ୍ଟ ବି ଏଇଟା ହେଇଥାଏ। ଆପଣ ଏଇଟା ଜର୍ଣ୍ଣିରେ ବି ସାଙ୍ଗରେ ନେଇ ଯାଇପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ ସର୍ଭ କରି ନେଇଛି। ଏଇଟା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆପଣ ଚାହିଁଲେ ଏଇଟା ଗ୍ରୀନ୍ ଚଟଣି ସାଙ୍ଗରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ହେଲ୍ଦି ଅଛି ଆଉ ଏଇଟା ଭେଜ୍ ବ୍ରେଡ୍ ଆମଲେଟ୍ ବି। ଏଇଟା ଆପଣମାନେ ଏଇଟା ସ୍ନାକ୍ସ ଆଇଟମ୍ରେ ଖାଇପାରିବେ। ଏଇଟା ବହୁତ ଶୀଘ୍ର ହେଇଯିବ, ବହୁତ କମ୍ ସମୟରେ ଏଇଟା ଆଉ କମ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଟା ହେଇଛି। ଆପଣ ପାଖରେ ଯେତିକି ଭେଜିଟେବଲ୍ ଆଭେଲେବଲ୍ ଅଛି, ଆପଣ ସେତିକି ୟୁଜ୍ କରିବେ। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।